ଜନତା ରଙ୍ଗ ମଞ୍ଚ, ଜନତା ରଙ୍ଗ ମଞ୍ଚ, ଖୋଲିବ ସବୁ ପେଞ୍ଚ, ଚାଞ୍ଛିବ ଆଗ ପଛ, ଯେତେ କେଞ୍ଚୁଚ କେଞ୍ଚ, ବାନ୍ଧୁଥା ଯେତେ ମଞ୍ଚ, ମୂଳଠୁ ଚୂଳ ଯାଏ ସବୁଠି ତାର ପହଞ୍ଚ।
ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତାत्। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି।
ଏଇଟା ଆରେ, ଏଇଟା ଥାନା ନା ଭୂତ ଥାନା, ମୁଁ କିଛି ବୁଝିପାରୁ। Stop, stop, stop,
ହରି ବୋଲ, ହରି ବୋଲ, ବୋଲ ହରି ହରି ବୋଲ, ଜୀବନ ସୀତା ସଂସାର ଗୋଲ, ବୋଲ ହରି ହରି ବୋଲ,
stop! କଣ ଚାଲିଛି ଏଠି? ଏଇଟା ଥାନା, ଏଇଟା କୋଉଠି ମଠବାଡ଼ି ନୁହଁ ଯେ ତମେ ହରିବୋଲ ହରିବୋଲ କମ୍ପେଇବ। ଏଇଟା ଥାନା, ଏଠି ଡିସିପ୍ଲିନ ରହିବା ଦରକାର, ଜାଣିଲ? ତା ନହେଲେ ନେଇ ମାମୁଁ ଘରେ ପୁରାଇକି ଚକି ପେସେଇ ଦେବି ଯେ ସାରା ଜୀବନ ପାଇଁ ସେମିତି ଚକି ପେଶୁଥିବ।
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ, ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ବୋଲେ କିଣ କଥା କହୁଛେ? ବୋଲେ ଏ ଗୋପାଳପୁରୀ ଯୋଉଠି ପାଦ ଥାପି ଦବ ବୋଲେ ସେଇଟା ମଠ ହେଇଯିବ, ସେଇଟା ମଠ ହେଇଯିବ।
ହଁ, ଆରେ
ତମେ କିଣ ହେଇଛି? ସେଇଠି ମଠ ହବ, ସେଇଠି ନିଆଁ ଜଳିବ, ଧୁନି ଜଳିବା ଦରକାର।
ହଁ,
ସବୁବେଳେ ନିଆଁ ଜଳିକି ରହିବା ଦରକାର, ଲିଭିବନି, ଲିଭିବନି।
କାଇଁ?
ଆମ ଧର୍ମର ନୀତି ନୁହଁ, ଲିଭେଇବୁନି ଆମେ। ଝୁକୁ ଝୁକୁ ସବୁବେଳେ ଧୁନି ଜଳୁଥିବ, ନିଆଁ ଜଳିବ। ନିଆଁ ଜଳିଲେ କିଣ ଜାଣିଛ ନା?
ହଁ, କଣ ହବ?
ବୋଲେ ଆମକୁ ବାର ବାର ଦିଆସିଲି ମାରିବାକୁ ପଡ଼ିବନି। ବୋଲେ ସେ ଧୁନିରୁ ନିଆଁ ଖଣ୍ଡେ ଆଣିବୁ, ବୋଲେ ଚିଲିମ ଉପରେ ଥୋଇ ଦଉ, ଭିଡ଼ି ଦଉ, ଭିଡ଼ି ଦଉ, ପୁରା କାଚ ମାର୍ଗା, ପୁରା ମୁଣ୍ଡ ଥଣ୍ଡା, ସବୁ ଥଣ୍ଡା, ପରମାତ୍ମାଙ୍କ ସହିତ ଲୀନ ହେଇଯିବୁ। ବୋଲେ
ରେ ରେ ରେ, ଇଏ କ'ଣ କହୁଛନ୍ତି? ଚିଲମ ଉପରେ ନିଆଁ ଥୋଇ ଦେଇକି ଟାଣିବେ, ତାମାନେ ଇଏ କ'ଣ ଗଞ୍ଜେଇ ଟାଣନ୍ତି ନା କ'ଣ? ହଁ, ସବୁ ବାବା ଗୁଡ଼ାକ ତ ଗଞ୍ଜେଇ ଟାଣନ୍ତି, ଆଉ ଇଏ ବା ସେଥିରୁ ବାଦ ଯିବ କିନ୍ତୁ ଇଏ ବି ଟାଣୁଥିବେ।
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ବୋଲେ ପୋଲିସ ବାବୁ, ଗଞ୍ଜେଇ କଥା କିଣ କହୁଛ? ନିଆଁ ଲାଗିଛି ବୋଇଲେ ଲାଗିବ, ଜଳିବ, ଓଡ଼ିଶା ସାରା ଜଳିବ ନିଆଁ, ଖାଲି ଗୋଟେ ଜାଗାରେ ଜଳିବନି।
ହଁ, କ'ଣ
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯୁଆଡ଼େ ଯିବ ଖାଲି ଜଳିବ। ସେଇଥିପାଇଁ କହୁଛି ମୁଁ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଯୁଆଡ଼ିକି ଯିବୁ ତୁ ଖାଲି ହୁତୁ ହୁତୁ, ଖାଲି ହୁତୁ ହୁତୁ, ଖାଲି ହୁତୁ ହୁତୁ, ଖାଲି ହୁତୁ ହୁତୁ। ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ, ଜୀବନ ସିଧା ସଂସାର ଗୋଲ।
କଣ ଚାଲିଛି? ମୁଁ ପଚାରୁଛି କଣ ଚାଲିଛି ଏଠି? ଆଇନ ତମ ହାତ ମୁଠାରେ ଅଛି ବୋଲି ତମେ ଯାହା ନାହିଁ ସେଇଆ କରିଯିବ। ମୁଁ ଦେଖୁଛି ଏ ସରକାରଙ୍କ ବୁଦ୍ଧି ନଷ୍ଟ ହେଇଗଲାଣି। କଳା, ସାହିତ୍ୟ, ସଂସ୍କୃତି, ମଠ ମନ୍ଦିର ସବୁ ମାଟିରେ ମିଶାଇ ଦେବାକୁ ବସିଲେଣି।
ହରି ଓମ୍,
ଆରେ ବାବା, ଏତେ ବଡ଼ ସାଧୁ, ତାଙ୍କର ସଂସାର ପ୍ରତି ଲୋଭ ମାୟା କିଛି ନାହିଁ। ସଂସାର କଲେ ତାଙ୍କର ଖଣ୍ଡେ କଉକିନି ଆଉ ଦି ମୁଠା ପାଉଁଶ, ଏଇଥିରେ ତାଙ୍କୁ ପୁଣି ତମେ ଥାନାକୁ ବାନ୍ଧିକି ନେଇ ଆସିଛ।
ହରି ଓମ୍।
ମୁଁ ତ ରାଗ ହଉଛି, ତମକୁ କଣ ନାହିଁ କଣ କହିଯାକୁ। ଶୀଘ୍ର ଛାଡ଼ କହୁଛି ବାବାଙ୍କୁ।
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ।
ନା, ଆଉ ସହି ହବନି। ସହିବାର ଗୋଟେ ଧୈର୍ଯ୍ୟ ଥାଏ। ଏମାନେ ଯୋଉ ଉତ୍ପାତ ହେଲେଣି, ଆଙ୍କୁ କିଛି ଗୋଟେ କରିବା ଦରକାର। ଆଉ ଚୁପ୍ ବସିଲେ କିଛି ବି ଲାଭ ହବନି। ଆଜ ଏ ଥାନା ବାଡେଇକିରି ଆମେ ଭାଙ୍ଗିଦବୁ, ଆମର କେହି ବି କିଛି କରିପାରିବେନି। ଦରକାର ପଡ଼ିଲେ ଆମେ ପ୍ରଧାନମନ୍ତ୍ରୀ ପାଖକୁ ଚିଠି ଲେଖିବୁ, ଆଉ ଯଦି ଦରକାର ପଡ଼େ ଆମେ ରାଜ୍ୟପାଳକୁ ଯାଇ ଦେଖା କରିବୁ, ଆଉ ଯେତେ ମଠ ମନ୍ଦିର ଅଛି ସମସ୍ତଙ୍କୁ ଆଣି ଆମେ ରାଲି କରିବୁ। ସହିବାର ଗୋଟେ ଧୈର୍ଯ୍ୟ ଥାଏ, ଆଉ ଧୈର୍ଯ୍ୟ ନାହିଁ। ତମକୁ ସଫା ସଫା କହିଦଉଛି, ଶୀଘ୍ର ବାବାଙ୍କୁ ଛାଡ଼।
ମୋ ଛାଡ଼ିବା ନ ଛାଡ଼ିବାଟା ମୋ ଉପରେ ଡିପେଣ୍ଡ କରେ। ମୁଁ ଆଗେ କହୁଛି ମ୍ୟାଡ଼ାମ, ଆପଣ ଦୟାକରି ଟିକେ ବାହାରକୁ ଯାଆନ୍ତୁ, କାହିଁକି ନା ଆଜି ବାବା କୋର୍ଟ ଚାଲାଣ ହେବେ।
ବାବା କୋଉ ଚାଲାଣ ହେବେ?
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ମ୍ୟାଡାମ, ଏଠି ଦେଖନ୍ତୁ କଣ ହଉଛି ପରିସ୍ଥିତି। ଏଠି ପରିସ୍ଥିତି କଣ ହଉଛି? ଏଠି ତାମସିକ ଶକ୍ତି ବୋଲେ ଆଧ୍ୟାତ୍ମିକ ଶକ୍ତି ଉପରେ କାବୁଜା କରିବାକୁ ଚେଷ୍ଟା କରୁଛି, ବୋଲେ ତାକୁ ମାଡ଼ି ବସିଛି। ମୋ ଆଇନ କାନୁନ ପୋଲିସ କିଛି ମାନିବେ ନାହିଁ। ବୋଲେ ମତେ ବି ସବୁ ଜଣା ଅଛି। ବୋଲେ ଆମେ ସାଧୁ ସନ୍ଥ, ଆମେ ବି ଓଡ଼ିଶାର ନାଗରିକ ଅଛୁ, ବୋଲେ ଆମର ବି ବଞ୍ଚିବାର ଅଧିକାର ଅଛି। ଆମେ ଏଇଠି ରହିବୁ। ମୁଁ ହରିଆ ବାଜି ହେଇନି ଯେ ବୋଲେ ମଠ ଛାଡ଼ିକି ପଳେଇବି। ହଁ, ମୁଁ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି। ମତେ ଚିହ୍ନି ନା ଏକା ମୁଁ କିଣ କିଣ କରିବି ବୋଲେ ତମେ ଜାଣିନ। ତମେ ବିଷପାନ କରୁଛ ମାନେ କଣ କଣ ହବ ପରିସ୍ଥିତି ଚିନ୍ତା କରିବ। ହେ ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ।
ମୁଁ ଏବେ ଆସୁଛି ବାବା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି।
ହରି ବୋଲ।
ଆମ ଦଳର କର୍ମୀମାନଙ୍କୁ ମୁଁ ସବୁ ନେଇ ଆସିବି। ତା ଛଡ଼ା ଟିଭି, ଖବରକାଗଜ, ମିଡ଼ିଆ ସେସବୁ ସହିତ ଆମ ସହିତ ଆଟାଚ୍ ହେଇକି ଅଛନ୍ତି। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଏବେ ଆସୁଛି ବାବା।
ଏ ହରି ବୋଲ, ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ହଁ, କଥା କିଣିକି ଭଉଣୀ ବୋଲେ ତମେ ଇଏ ଦଳରେ ନୂଆ କରି ଜଏନ୍ କରିଛ କି? ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ବୋଲେ କଥା କିଣି ତମେ ଆଇଲା ବେଳେ ବୋଲେ କାଜୁ 5ଟା ନେଇ ଆସିଥିବ, 500 ଗ୍ରାମ କାଜୁ ନେଇ ଆସିବ, ବୋଲେ ମିଠା ଅଙ୍ଗୁର 5ଟା ନେଇ ଆସିଥିବ। ଆଉ ଗୋଟେ କାମ କରିବ, ବୋଲେ କ'ଣ କରିଥିଲେ ପାଣି ବୋତଲ, ମିନେରାଲ ପାଣି ବୋତଲ 10 12ଟା ନେଇ ଆସିବ। ବଡ଼ ହଇରାଣ ହେଉଛି ଏଠି।
ବାବା, ଆପଣଙ୍କର ଯୋଉ କଥାବାର୍ତ୍ତା, ଏ ଗୋଟେ ଛୋଟିଆ କଥା ମୁଁ କରିପାରିବିନି ନା?
ହଁ ହଁ ହଁ।
ମୁଁ ନେଇ ଆସିବି, ନିଶ୍ଚିତ ନେଇ ଆସିବି ବାବା। ମୁଁ ଏବେ ଆସୁଛି ବାବା, ଆସୁଛି।
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ବୋଲ ହରି ଜୀବନ ସିଧା ସଂସାର ଗୋଲ। ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର।
ହଉ ହଉ, ଏଥର ଆସନ୍ତୁ ମ୍ୟାଡ଼ାମ। ଆପଣ ଆସିଲା ବେଳକୁ ମୁଁ ଏରିଆ ସାରା ପୋଲିସ ଛାଉଣି କରିଦେଇଥିବି ଯେ। ଏ ବାବା, ବାବା, ଏଠି ସକାଳୁ ଯୋଉ ସଞ୍ଜ ଯାକେ ଯେତିକି ଲୋକ ମୋ ପାଖରେ ଆସି ଜମା ହଉଛନ୍ତି, ସକାଳୁ ସଞ୍ଜ ଯାଏ ମତେ ଖାଇବାକୁ ପିଇବାକୁ ଟିକେ ଫୁର୍ସତ ବି ମିଳୁନି। ପୁରା ମୁଣ୍ଡ ଗୋଲ କରିଦଉଛନ୍ତି।
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ବୋଲେ ପୋଲିସ ହଉ, ବୋଲେ ଖାଇନ କିଏ?
ବାବା, ନାଇଁ।
ବୋଲେ ଉପାସ ଅଛ କିଏ? ବ୍ୟସ୍ତ ଆର କିଛି ନାହିଁ। ବୋଲେ ବର୍ତ୍ତମାନ ଖବର ହେଲା କାଜୁ 5ଟା ଆସୁଛି, ବୋଲେ ମିଠା ଅଙ୍ଗୁର ଆଉଛି, ବୋଲେ ତମେ ସବୁ ଖାଇବ, ଚିନ୍ତା କରିବାର କିଛି ନାହିଁ। କିଛି ନହେଲେ ଘରକୁ ନେଇଯିବ। ଆଉ
ହେଲେ ବାବା, ମୁଁ ଗୋଟେ କଥା ବୁଝିପାରୁନି। ମୁଁ ତ ସଦାବେଳେ ଦେଖେ ଆପଣ ତ ସେଇଠି ବୁଲନ୍ତି ସିଂହଦ୍ୱାର ଆଗରେ ତ ପଇଁତରା ମାରୁଥାନ୍ତି। ଆଜି ହଠାତ୍ କିନି ଏମିତିଆ କରୋନା ପରିସ୍ଥିତିରେ ସଟଡାଉନ ଲକଡାଉନ ଭିତରେ ଆପଣ ଭୁସ୍କିନି ମନ୍ଦିର ଭିତରୁ ପଶିଗଲେ କାହିଁକି? ଆପଣ ତ ପଶିଲେ ପଶିଲେ ଯୋଉ ଲୀଳା କଲେ, ଆମକୁ ବି କିଳାଟାଏ ଦେଲେ।
ବୋଲେ ସହିପାରିଲିନି। ବୋଲେ ଭଗବାନଙ୍କୁ ଡାକ, ମତେ ଇତି ଦୁଃଖ ଦେଲା, ମୁଁ ଆଉ ତାଙ୍କୁ ଦେଖା କରିବାକୁ ବାଟ ପାଇଲି, ଭୁସିକି ପଳେଇଲି। ବୋଲେ ପ୍ରଭୁ ମତେ ହାତ ଟାରିକି ଡାକିଲେ। ସେ କହିଥିଲେ ଗୀତାରେ, ସର୍ବଧର୍ମ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ବୋଲେ ମତେ ଡାକିଲେ, ମୁଁ ସେଠୁ ଚାଲିଗଲି, ତାଙ୍କୁ ଖୋଜିବାକୁ କୁଣ୍ଡେଇ ପକେଇଲି, ମୋ ଆତ୍ମା ଶାନ୍ତି ହେଇଗଲା। ବୋଲେ ପୋଲିସ ହଉ, ବୋଲେ ଗୋଟେ କଥା ପଚାରି ଖରାପ ହେଇକି?
ଆଜ୍ଞା। କାଇଁ, ପଚାର ପଚାର।
ବୋଲେ ତମେ କୋଉ ଦଳ କି?
ବାବା, ଆମେ ହେଲୁ ସରକାରୀ ଚାକିରିଆ।
ହଁ,
ଆମର ଦଳ ଫଳ ଗୋଟା କଣ? ଦଳ ଫଳ ଆମର କିଛି ନାହିଁ।
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ବୋଲେ ତମର ଏଳିଆ ସରକାର ଚାକିରିଆ ପାଇଁ ଇଏ ମ୍ଲେଚ୍ଛ ସଂହାର କରିବାକୁ ପ୍ରଭୁ ଆଉଛନ୍ତି, ମ୍ଲେଚ୍ଛ ସଂହାର ହବ।
ବାବା, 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 କ୍ରୋଧ ଶାନ୍ତ କରନ୍ତୁ ବାବା।
ବୋଲ ହରି ହରି ବୋଲ।
ଆଚ୍ଛା ବାବା, ମତେ ଟିକେ କହୁନାହାନ୍ତି ଆପଣ କୋଉ ଦଳ?
ବୋଲେ କିଅଣ କଥା କହୁଛ? ଆମର ଦଳ ଫଳ କିଛି ନାହିଁ, ଆମର ଉପରବାଲା ଦଳ।
ଆଉ ହଁ।
ବୋଲେ ଉପରବାଲା ଦଳ, ଆମ ସାଙ୍ଗରେ ଯିଏ କରିବ ଖଳ ତାକୁ ଧରେଇ ଦେବୁ ଫଳ। ବୋଲେ ଖାଉଥିବ ପୁଅ, ଧ୍ୱଂସ କରିଦେବି, ଭସ୍ମ କରିଦେବି, ଭସ୍ମ କରିଦେବି। ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ।
ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। କଣ ଚାଲିଛି? କଣ ଭାବୁଛ ତୁମେ? ନା ଲଗେଇଛ ସକାଳୁ ସକାଳୁ ଆସି ଗୋଟେ ପାଲା ଲଗେଇଛନ୍ତି ଯେ ଗୋଟେ ସେକେଣ୍ଡ ବି ସୁଦ୍ଧା ଟିକେ ରହ ବିଷ ନାହିଁ ପାଟିକି ଦେଶ। ଆଉ ଇଏ ମିଡ଼ିଆ ବାଲାଙ୍କର ବି କିଛି କାମରେ ଯେମିତି ଖବର ଅନ୍ତର କିଛି କୋଉଠି ପାଉନାହାନ୍ତି।
ହରି
ଏଇ ବାବାଙ୍କ କଥା ବନେଇଛନ୍ତି, ଆଙ୍କରି ପଛରେ ରା ଦେଇଛନ୍ତି ଯେ ବାବା ସୁରୁ ନବେଇଛନ୍ତି ଯେ ନବିଛି ନବିଛି ନବିଛି।
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। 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 ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ।
ଦେଖ ଦେଖ, ହାତ ଦେଖ।
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର।
ଦର୍ଶକ ବନ୍ଧୁ, ଏବେ ସେ ସମୟ ଆସିଛି ଯେଉଁ ସମୟରେ କି ସରକାର ଏଇ ସାଧୁସନ୍ଥମାନଙ୍କୁ ବଞ୍ଚିବାକୁ ଦେଉନାହାନ୍ତି, ଯେଉଁଥିପାଇଁ ସାରା ରାଜ୍ୟ ସାରା ଦେଶ ଖାଲି ଉଠୁଛି ପଡ଼ୁଛି। ଏ ନିଷ୍ଠୁର ସରକାର ସାଧୁ ସନ୍ଥମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି। ୟାର ଜ୍ୱଳନ୍ତ ଉଦାହରଣ ଆଜି ବାବା ଗୋପାଳପୁରୀ ଚୌଦ୍ୱାର ଜେଲକୁ ଯିବେ। ମୁଁ ଆପଣମାନଙ୍କୁ ସିଧାସଳଖ ଲାଇଭ୍ ଭିଜୁଆଲ ଦେଖାଉଛି।
ଏଇ ଉଠ ଉଠ ଉଠ, ବାଟ ଛାଡ଼।
ସିଧାସଳଖ ମୋ ସହିତ ଅଛନ୍ତି ଅନେକ ଲୋକମାନେ ଅଛନ୍ତି। ମୁଁ
ଗ୍ୟାଦରିଂ ଏଇଠି କ'ଣ କରୁଛ? ଗୋଟେ ପାଲା ଚଲେଇଛ, ଧନ୍ଦା ଲଗେଇଛନ୍ତି, କ'ଣ ଚାଲିଛି ସବୁ? କ'ଣ ମୁଁ ବୁଝିପାରୁନି କିଛି, କ'ଣ ଚାଲିଛି ଏଠି? ମୁଁ ତମକୁ କହିଛି ମୁଁ ନ ଆସିବା ପର୍ଯ୍ୟନ୍ତ ତମେ କ୍ୟାମେରା ଅନ୍ କରିବନି। ତମେ ତ ପୁରା ଉଛ ନା। ଆଉ ମୁଁ ଏତିକି ଖାଲି ଶୁଣିବାକୁ ଚାହୁଁଛି, ତମେ ନେତା ନା ଆମେ ନେତା? ଆରେ ବାବା, ଟିଭିରେ ଆମ ମୁହଁ ଦେଖାଗଲେ ଲୋକମାନଙ୍କ ଲାଭ ନା ତମେ ଏମିତି ଭାଷଣ ଦେଲେ ଲୋକମାନେ ତାତିବେ? ଯେତେ ଯାହା ହେଲେ ବି ଟିଆରପି ହଉଛି ଆମର, ବୁଝିପାରିଲ?
Off off off, camera camera. Madam ରୁହନ୍ତୁ, ଆପଣ ଏତେ କଥା କ'ଣ ଗପୁଛନ୍ତି? ମୋତେ ଆଗେ କୁହନ୍ତୁ ଆପଣଙ୍କ ନାଁ କ'ଣ, ମୁଁ ଟିକେ ମୋ ଲିଷ୍ଟ ଦେଖେ ଆପଣଙ୍କ ନାଁଟା ମୋ ଲିଷ୍ଟରେ ଅଛି କି ନାହିଁ।
ମୋ ନା?
ହଁ।
ମୋ ନାଁ ହେଉଛି ପେଚି। ଆକ୍ଚୁଆଲି ମୋ ନାଁ ହେଉଛି ପେଚି ମହାନ୍ତି, ବୁଝିପାରିଲ?
ପେଚି ମହାନ୍ତି।
ମହାନ୍ତି।
ଆଚ୍ଛା,
ଆମ ପୁରୀରେ ମୋତେ ଶ୍ରଦ୍ଧାରେ ଲୋକମାନେ ଡାକନ୍ତି ପେଚି ବୋଲି। ତା ଛଡ଼ା ଏଇ ଦଳରେ ଯେତେବେଳେ ମୁଁ ଜଏନ୍ କଲି, ଆମ ଦଳରେ ଯୋଉ କେଞ୍ଚୁଆଇ ଅଛନ୍ତି, ସିଏ ମୋ ନାଁ ଦେଇଥିଲେ ସୁଶ୍ରୀ ଶ୍ରାବଣୀ।
ହଁ ହଁ, ସୁଶ୍ରୀ ଶ୍ରାବଣୀ। ଆଚ୍ଛା ଠିକ ଅଛି, ସେସବୁ କଥା ଛାଡ଼ନ୍ତୁ, ମୋତେ ବାବାଙ୍କ ବିଷୟରେ କ'ଣ କୁହନ୍ତୁ।
ହଁ, ବାବାଙ୍କ ବିଷୟରେ?
ହଁ
ବାବାଙ୍କ ବିଷୟରେ କହିବି ତ, ପଚାର।
ଠିକ ଅଛି, ତମେ କହିବ ଯେ, ହେଲେ ତମେ ଠିକ ଠିକ ଘୋଷିଛଟି?
ଓହୋ, ଏତେ କଥା ତମେ କଣ ଜାଣିବା ଦରକାର? ମୁଁ ତମକୁ କହୁଛି କ୍ୟାମେରା ଲଗାଅ, ବୁମ୍ ଦେଖାଅ, ଆଉ ମୁଁ କେମିତି ଘାଣ୍ଟୁଛି ଦେଖ।
ଘାଣ୍ଟିବ ଠିକ ଅଛି, ହେଲେ ବାବାଙ୍କ ବିଷୟରେ ସବୁ କି ଡାଟା ନେଇଛ ନା ନାହିଁ?
ଡାଟା ନେବା କଣ ଦରକାର? ମୁଁ ତ କହିଲି ତମକୁ କ୍ୟାମେରା ଲଗାଅ, ବୁମ୍ ଦେଖାଅ, ମୁଁ କହିବି। ଆମ ଦଳର ନିୟମ ହେଲା, ମୂଳ ମନ୍ତ୍ର ହେଲା ତିଳକୁ ତାଳ କରିବା ଆଉ ପତ୍ରକୁ ଡାଳ କରିବା।
ଓକେ ଓକେ, ଏଇ କ୍ୟାମେରା ଅନ୍, କ୍ୟାମେରା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜେଲ୍ ଭିତରେ ବାବା ଗୋପାଳପୁରୀ ଆଉ ଜେଲ୍ ବାହାରେ ସୁଶ୍ରୀ ପେଚି।
ନନସେନ୍ସ, କଣ ଭାବି କଥାବାର୍ତ୍ତା କରୁଛ?
ସରି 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 ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜେଲ୍ ଭିତରେ ବାବା ଗୋପାଳପୁରୀ ଆଉ ଜେଲ୍ ବାହାରେ ସୁଶ୍ରୀ ଶ୍ରାବଣୀ ମ୍ୟାଡ଼ାମ। ତେବେ କ'ଣ ଘଟିବ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ମ୍ୟାଡ଼ାମଠୁ। ମ୍ୟାଡ଼ାମ, ଆପଣ କ'ଣ କହିବେ ଏ ବିଷୟରେ? ଆପଣ ଜଣେ ନାରୀ ନେତ୍ରୀ ହିସାବରେ ଯେଉଁ ମହାବିପତ୍ତି ମାଡ଼ି ଆସିଛି ସେ ବିଷୟରେ ଆପଣ କ'ଣ ମତ ରଖିବେ?
ମୁଁ ତ ଚକିତ, ଦୁଃଖିତ। ବାବାଙ୍କ ବିଷୟରେ ମୁଁ କ'ଣ କହିବି? ବାବାଙ୍କ ଦେହ ପୁରା ରୂପା ପରି ଚକଚକ କରୁଛି। ମୋର ତ ମନ ହଉଛି ମୁଁ ତାକୁ ନେଇ କାନଫୁଲ କରି ପିନ୍ଧି ପକାନ୍ତି କି।
ମ୍ୟାଡ଼ାମ, ସେଗୁଡ଼ାକ ପାଉଁଶ।
What nonsense! ସେଗୁଡ଼ା କହୁଛି ଭସ୍ମ। ତମେ ବାବାଙ୍କ ବିଷୟରେ ଏସବୁ କଥା କହୁଛ? ବାବା ଯଦି ଏକଥା ଜାଣିବେ ତାହେଲେ ତମକୁ ଧ୍ୱଂସ କରିଦେବେ।
ତାହେଲେ ତାଙ୍କ ବିଷୟରେ କ'ଣ ଜାଣିଛ କୁହ।
ବାବାଙ୍କ ଦାଢ଼ି, ବାବାଙ୍କ ଦାଢ଼ି ମତେ ରାତି ସାରା ଶୋଇବାକୁ ଦଉନି। ଆଉ ତାଙ୍କ ଦାଢ଼ି ପୁରା ତମ୍ଫା ପରି ଚକଚକ, ଆଉ ସେଥିରେ ଟିକିଏ ହଳଦୀ ଗୁଣ୍ଡ ମିଶେଇ ଦେଲେ ସେଇଟା ପୁରା ସୁନା ହେଇଯାଆନ୍ତା। ଆଉ ସେ ସୁନାକୁ ମୁଁ ନାକ ଫୁଲ କରି ପିନ୍ଧି ପକାନ୍ତି।
ମ୍ୟାଡ଼ାମ, ସେଗୁଡ଼ାକ ସୁନା ନୁହେଁ, ବିନା ତେଲରେ କହରା ଦେଖାଯାଉଛି।
What nonsense!
ଓହୋ ମ୍ୟାଡ଼ାମ, ସେସବୁ ବାଜେ କଥା ଛାଡ଼ନ୍ତୁ, ବାବାଙ୍କ ଚରିତ୍ର ବିଷୟରେ ଯଦି କିଛି ଜାଣିଛନ୍ତି ସେ କଥା କୁହନ୍ତୁ।
ଆରେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯେତେବେଳେ ସାମାନ୍ୟ ଗୋଟେ କଉପୁନି ପିନ୍ଧିକି ଚାରିଆଡ଼େ ବୁଲି ପାରୁଛନ୍ତି, ତମେ କଣ ସେଇଆକୁ ଦେଖି କଣ କିଛି ବୁଝିପାରୁନ ତାଙ୍କ ଚରିତ୍ର କେତେ ଷ୍ଟ୍ରଙ୍ଗ?
ବୋଲ ହରି ହରି ବୋଲ, ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋ।
ବାବା, ବାବା,
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋ। ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋ। ବୋଲେ ଧ୍ୱଂସ କରିଦେବି, ବୋଲେ ଧ୍ୱଂସ କରିଦେବି, କିଛି ରଖିନି।
Camera camera camera
ବୋଲେ ମତେ କିଣ ହେଲେ ଭାଇଛନ୍ତି, ମୋର ଅଖା ନାହିଁ କି ବିରି ନାହିଁ। ଇଏ ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚତି ଗୋବିନ୍ଦ।
camera.
ଛାଡ଼ିବିନି, କିଛି ରଖିନି, ଧ୍ୱଂସ କରିଦେବି।
ଦେଖନ୍ତୁ ଦେଖନ୍ତୁ, ମୁଁ ସିଧାସଳଖ ଲାଇଭ୍ ଆପଣଙ୍କୁ ଦେଖାଉଛି। ମୋ ପାଖରେ ବାବା ଆସି ପହଞ୍ଚି ଯାଇଛନ୍ତି। ତ କ'ଣ ତାଙ୍କର ପ୍ରତିକ୍ରିୟା ଆମେ ନେବା? ସେ ପୁରା ରାଗିକି ପଞ୍ଚମ ଅଛନ୍ତି, ଧ୍ୱଂସ କରିଦେବେ କହୁଛନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ନେବା ଆମେ ସିଧାସଳଖ, ମୁଁ ଆପଣଙ୍କୁ ଦେଖେଇବି। ବାବା ଅଛନ୍ତି ମୋ ସହିତ। ବାବା, ଆପଣ କ'ଣ କହିବେ? ଅନେକ ଦର୍ଶକ ଆପଣଙ୍କ ଅତୀତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ କ'ଣ କହିବେ ଏ ବିଷୟରେ?
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ବୋଲ ହରି ହରି ବୋଲ। କଣ କଥା କହିବେ, କଣ କଥା କହିବେ? Past is always past. ମୋ ପାଷ୍ଟ କଥା ଚିନ୍ତା କରେନି, ପ୍ରେଜେଣ୍ଟକୁ ନେଇ ବଞ୍ଚିବାକୁ ଚାହେଁ। ବୋଲେ ଅତୀତ କଣ ଜାଣିନି, ଭବିଷ୍ୟତ କଣ ଜାଣିନି, ମୋ ବର୍ତ୍ତମାନକୁ ନେଇକି ବୋଲେ ବଞ୍ଚି। ବୋଲେ ମୋର ଗୋଟିଏ ଲକ୍ଷ୍ୟ, ବୋଲେ ସରକାର ସାଙ୍ଗରେ ମୁଁ ଲଢ଼େଇ କରିବି। ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ।
ବାବା, ବାବା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ଆମେ ଅଛୁ। ଯେତେକ ସାଧୁ ସନ୍ନ୍ୟାସୀ ସବୁ ମଠ ମନ୍ଦିର ଆମେ ଅଛୁ, ଆମ ଦଳ ବି ଅଛି। ଆପଣ ପଛେ ଜେଲ ଯାଆନ୍ତୁ, ଆମେ କିନ୍ତୁ ଏଠି ଆନ୍ଦୋଳନ କରିବୁ।
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ବୋଲ।
ଏଠି କଣ ଚାଲିଛି? କଣ ଚାଲିଛି? କଣ?
ହରି ହରି, ଜୀବନ ସିଧା ସଂସାର।
ଦେଖନ୍ତୁ, ଆପଣମାନଙ୍କୁ ସିଧାସଳଖ ଦେଖାଇବି।
କଣ ଚାଲିଛି?
ବର୍ତ୍ତମାନ ପୋଲିସ ଇନ୍ସପେକ୍ଟର ତନ୍ମୟ ବାବୁ ଆସି ପହଞ୍ଚି ଯାଇଛନ୍ତି। ତେବେ କ'ଣ ହବ, ବାବା କେମିତି ଆରେଷ୍ଟ ହେବେ, ଏସବୁ ଆପଣ ସିଧାସଳଖ ଲାଇଭ୍ ଦେଖିପାରିବେ ଆମ ଝାକାସ ଟିଭି ମାଧ୍ୟମରେ।
କଣ କହିଲ? ନାଇଁ, କଣ କହିଲ? ତମେ ଆନ୍ଦୋଳନକୁ ଓହ୍ଲେଇବ?
ହଁ, ଆମେ ଆନ୍ଦୋଳନ କରିବୁ।
ତମେ ଆନ୍ଦୋଳନକୁ ଓହ୍ଲେଇବ ଆଉ ଆମେ ପୋଲିସ ବାଲା ସବୁ ଖରାରେ ଆଣ୍ଠେଇ ପେଟେଇକିରି ଆମେ ସବୁ ଶୁଖି ଶୁଖିକିରି ମରିବୁ। ଏଇଥିପାଇଁ ତମେ ଗୋଟେ ବିଧିବଦ୍ଧ ଯୋଜନା କରି ଏ କାର୍ଯ୍ୟକ୍ରମ ଚଲେଇଛ। ଶୁଣ, ଏଇ କ୍ୟାମେରା ବନ୍ଦ, କ୍ୟାମେରା ବନ୍ଦ, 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 କ୍ୟାମେରା ବନ୍ଦ, ଅଫ୍ କର, ସବୁ ବନ୍ଦ। ସେ ବାବାଜୀ ହଉ କି ମାତାଜୀ ହଉ, ଆଇନକୁ ଅମାନ୍ୟ କଲେ ଭିତରକୁ ଯିବାଟା ଫାଇନାଲ। ଆଉ ତମେ ମାନେ ସବୁ କ୍ୟାମେରା ବାଲା, ଟିଭି ବାଲା ଆଉ ନେତା, ତମେ ସବୁ ଏମିତି ଉତ୍ତାଳ କାହିଁକି ହଉଛ?
ନାଇଁ ନାଇଁ, ମୁଁ ପଚାରୁଛି ଆମର କାମ କଣ? ଆପଣଙ୍କୁ ପ୍ରଶ୍ନ ପଚାରୁଛି ଯେ ଆମର କାମ କଣ?
ଆରେ ବାବା, ଆମେ ଏଇ ସୁଯୋଗ ଅପେକ୍ଷାରେ ଥାଉ, ଏମିତି ଗୋଟେ ଲେଖା କେସ୍ ହବ, ଆମେ ଆସିକିରି ମେକଅପ୍ ନେଇ ଟିଭିରେ ବସିବୁ, ଆମର ଟିଆରପି ବଢିବ ଆଉ ଟିଭିର ବି ଟିଆରପି ବଢିବ।
Camera on, camera on.
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ।
ବାବା।
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ।
ବାସ୍, ଚାଲ, ସଂସାରକୁ ଗୋଲ କରିବ। ଭିତରେ ପଶିଗଲା ପରେ ସଂସାରକୁ ସେଇଠି ଗୋଲ କରୁଥିବ।
ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛି।
ଚାଲ।
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଫାଇନାଲି ବାବା ଗୋପାଳପୁରୀ ଏବେ ଆରେଷ୍ଟ ହେବାକୁ ଯାଉଛନ୍ତି। ତେବେ କ'ଣ ଘଟିବ, ଭକ୍ତମାନେ କେତେ ଦୂର ପ୍ରତିକ୍ରିୟା ନେବେ, ଭକ୍ତମାନଙ୍କ ମନରେ କ'ଣ ଉତ୍କଣ୍ଠା ହେବ, ଆଉ ବାବା ଗୋପାଳପୁରୀ କ'ଣ କରିବେ, ଏଠି ଅନେକ ପ୍ରଶ୍ନର ଉତ୍ତର ଆପଣ ଏଇ ଝାକାସ ଟିଭି ମାଧ୍ୟମରେ ପାଇପାରିବେ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ବାବା ଗୋପାଳପୁରୀ ଏବେ ଆରେଷ୍ଟ ହେଇ ଚୌଦ୍ୱାର ଜେଲକୁ ଯିବେ।
ବନ୍ଦ କର, ମୁଁ କହୁଛି ବନ୍ଦ କର। କଣ ଜେଲ ବାରମ୍ବାର କହୁଛ? ବାବା ଜେଲ ଯିବେ, ବାବା ଜେଲ ଯିବେ। ବାବା କୋଉଠି ଜେଲ ଗଲେ? ବାବା କୋର୍ଟକୁ ଯିବେ। ଆଉ ଆମର ଏତିକି ବିଶ୍ୱାସ, କୋର୍ଟ ଉପରେ ଆମର ବିଶ୍ୱାସ ଅଛି। କୋର୍ଟ ଚାହିଁଲେ ବାବା ଜେଲ ଯିବେ। ଆମର ଏତିକି ବିଶ୍ୱାସ ଅଛି ଯେ କୋର୍ଟ ବାବାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବ, କାହିଁକି ନା ବାବା ଜଣେ ସାଧୁ ଲୋକ।
ହଉ, ସାଧୁ କି ଅସାଧୁ ସେଇଟା କୋର୍ଟ ବିଚାର ପରେ ଜଣା ପଡ଼ିବ। ଆଉ ବାବା ଜେଲରେ ମୁକୁଳିକିରି ଆସିବେ କି 13 ବର୍ଷ 6 ମାସ ସେଇ ଜେଲ ଅନ୍ଧାରିଆ ସେଲ୍ ଭିତରେ କଟାଇବେ, ସେଇଟା କୋର୍ଟ ତାର ଡିସିସନ ନେବ।
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ।
ଚାଲ, ସେଇ ସଂସାର ଗୋଲ କରିବ। ଭିତରେ ଆସ, ଆସ,
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ।
ଦେଖନ୍ତୁ, ଆପଣମାନଙ୍କୁ ସିଧାସଳଖ ଲାଇଭ୍ ଦେଖାଉଛି।
ଆସ ମ।
ବାବା ବର୍ତ୍ତମାନ ଆରେଷ୍ଟ ହେଇକି ଜେଲକୁ ଗଲେ, ତେବେ କ'ଣ ହବ ପ୍ରତିକ୍ରିୟା, ଆପଣ ଆମ ସହ ଯୋଡ଼ି ହେଇଥାନ୍ତୁ। ଝାକାସ ଟିଭି କ୍ୟାମେରା ପର୍ସନ ଶଙ୍କରା ସହ ସୋନୁ, ଝାକାସ ଟିଭି, କ୍ୟାମେରା ଅଫ୍। ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ପଚାରିବି, ଏ ଦଳ ତରଫରୁ ଲଢ଼େଇ କରିବାକୁ ଆପଣଙ୍କୁ କେତେ ପଇସା ମିଳିଛି?
କ୍ୟାମେରା ଅଫ୍ ଅଛି ନା ଅନ୍ କରିଛ?
ନା ନା, ଅଫ୍ ହେଇଗଲାଣି।
ଅଫ୍ ହେଇଗଲାଣି।
ହଁ, ଏଇ ଯେଉଁ ଦଳ ତରଫରୁ ଲଢ଼େଇ କରିବାକୁ କେତେ ପଇସା ମିଳିଛି?
କ'ଣ ପ୍ରଶ୍ନ ଥିଲା ଆଉଥରେ ପଚାରିଲ? ହଁ, ବେଶୀ ନାହିଁ, ଅଳ୍ପ।
ତଥାପି
ତଥାପି 50,000।
50,000?
ହଁ, ଆକ୍ଚୁଆଲି ସେ କଥା କ'ଣ କି ମୁଁ ଟିକେ ଦେଖିବାକୁ ବେଶ ସୁନ୍ଦର, ମାନେ ପୁରା ବିୟୁଟି, ସେଇଥିପାଇଁ ମୋର ଟିକେ ଡିମାଣ୍ଡ ଅଧିକା।
ହଉ, ଆଚ୍ଛା,
ଆଉ ସବୁ ଯେଉଁ ଆସୁଛନ୍ତି ସବୁ କାଳି କେତେରି ପେଚେରି ସେନ୍ତେରି ମେନ୍ତେରି, ତାଙ୍କର ଟଙ୍କା 20,000 କି 10,000 ପାଉଥିବେ। ଆଉ ସେ ବିଷୟରେ ମୁଁ ଆଉ କେତେ ମୋର ବି ଧାରଣା ନାହିଁ। ମୁଁ କିନ୍ତୁ 50,000 ନେଉଛି, କାହିଁକି ମୁଁ ଦେଖିବାକୁ ଟିକେ ବହୁତ ସୁନ୍ଦର।
50,000? ହଉ, 20,000 ବାହାର କର,
ମାନେ
20,000 ବାହାର କର, ନହେଲେ ଏଗୁଡ଼ା କିଛି ବାଜିବନି, ହେଲା।
ଆଚ୍ଛା, 20,000 କି ସାଇଜ୍।
ଶୁଣ, ଓ ହଁ, ମୁଁ ଶୁଣ ଶୁଣ, ନମସ୍କାର ନମସ୍କାର।
Sir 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 sir, ମୁଁ ନମସ୍କାର ପକାଉଛି ସାର୍।
ଦେଖ, ମୋ ପାଖରେ ସମୟ ନାହିଁ, ମୁଁ ପରେ ଆସିଲେ କଥାବାର୍ତ୍ତା ହେବି। କ'ଣ କରାଯିବ ଶଳା, ମଣିଷ ଟିକେ ଚା ପିଇବାକୁ ଆଇଲେ ବି ଶାନ୍ତିରେ ଚା ଦୋକାନ କତିରେ ଏମାନେ ବି ଶାନ୍ତିରେ ଚା ବି ଟିକେ ପିଇ ଦେବେନି। ଆଚ୍ଛା, ତମେ କ୍ୟାମେରା ବାଲା, ଟିଭି ବାଲା କାହିଁକି ମୋ ପଛରେ ଚା ଦୋକାନ ପର୍ଯ୍ୟନ୍ତ ବି ଗୋଡ଼େଇ ଗୋଡ଼େଇକି ଆସୁଛ?
ସାର୍, ମୁଁ ବି ସିଧା ସିଧା ଆସିଛି, ମୋ ପାଖରେ ନା କ୍ୟାମେରା ଅଛି ନା ବୁମ୍ ଆସିଛି, ଆପଣଙ୍କ ସହ ଚା ପିଇବାକୁ ଆସିଛି।
ହଁ ହଁ, ତାହେଲେ ପିଅ, କିଛି ଅସୁବିଧା ନାହିଁ। କୁହନା କୁହନା, 8 ଦିନ ହେଲେ ଭାରି ପ୍ରେସର ପଡ଼ିଯାଉଛି।
ହଁ,
ହଁ, 8 ଦିନ ହେଲାଣି ମୁଁ ଛୁଟି ଆଣିଛି, ତଥାପି ବି 8 ଦିନ ହେଲାଣି ମୋବାଇଲ ସୁଇଚ୍ ଅଫ୍ କଲା ପରେ ବି ଏ ଲୋକମାନେ ମୋତେ ଶାନ୍ତିରେ ରଖେଇ ଦେଉନାହାନ୍ତି। ଓଃ, ଭାରି tension.
ଓହୋ, Sir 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 sir, ସେ ବାବାଜୀ କହୁଛି ଆପଣ କାଳେ ତାକୁ ବହୁତ ପିଟିଛନ୍ତି, ପିଟିଛନ୍ତି, ଏକଥା କଣ ସତ?
ପୁଣି ସେଇ କଥା। ହେଇ, ତମେ କ୍ୟାମେରା ଫ୍ୟାମେରା କୋଉଠି ଲୁଚେଇକିରି ଆଣି ରଖିଛ ନା କ'ଣ?
ଇଏ ନାଇଁ ସାର୍, ସାର୍, ସେଗୁଡ଼ା ପା ବାସି ନ୍ୟୁଜ୍, ଆମର ଏବେ ଅପଡେଟ୍ ଇଲେକ୍ସନ ନ୍ୟୁଜ୍ ଉପରେ ନଜର।
ହଁ, ସାଙ୍ଗେ ସାଙ୍ଗେ ମାନେ ସଜ ନ୍ୟୁଜ୍ ଉପରେ ସଦାବେଳେ ନଜର ରଖ, ତମ ଚ୍ୟାନେଲ ହାଇଲାଇଟ୍ ହବ। ଆଉ ସେଥିରେ ନଜର ରଖ, ବାସି ନ୍ୟୁଜ୍ ରଖି ଲାଭ କ'ଣ ଅଛି? ହଁ, ସେ ବାବାକୁ ବାଡ଼େଇବା କଥା କହୁଥିଲ ପରା? ହଁ, ମୁଁ କ'ଣ ବାଡ଼େଇଲା ଭଳିଆ ବାଡ଼େଇଛି ନା କ'ଣ?
ହଁ,
ମୁଁ କ'ଣ ଯାଇଦେ ଅଫିସର ନା କ'ଣ? ମୋ ହାବୁଡ଼େ ଯିଏ ପଡ଼ିছে ବୋପାକୁ ମଉସା ଡାକିଛି, ବାଡ଼େଇଛି ମାନେ ଏମିତି ବାଡ଼େଇଛି, କକର ଛାଡ଼େଇକିରି ବାଡ଼େଇଛି, ଜାଗାଟା ପୁରା ପଚା ପକେଇ ଦେଇଛି।
ବାଡ଼େଇଛନ୍ତି।
ଆରେ ପକା ବଦମାସ ବାବାଟା ସିଏ, ତା ନାଁରେ ଆଗରୁ 27ଟା କେସ୍ ପେଣ୍ଡିଂ ହେଇକିରି ଅଛି। ଆଉ ତା ବାଡ଼ା ଆଉ କିଛି ପାଇଲାନି, ଯେତେବେଳେ କିଛି ଉପାୟ ନ ପାଇଲା ସେସବୁ ବାବା ହେଇଗଲା। ଆଉ
ଇଏ ସାର୍, ମୁଁ ଗୋଟେ କଥା ବୁଝିପାରୁନି, ଏ ଯୋଉ ରାଜନେତା ମାନେ ତାକୁ କାହିଁକି ଏତେ ସପୋର୍ଟ କରୁଛନ୍ତି?
ତାଙ୍କର କିଛି କାମ ନାହିଁ, ଆଉ ଘରେ ବସିକିରି ଖାଇ ପିଇକିରି ବୋର ହବା ଅପେକ୍ଷା କିଛି ତ ଗୋଟା କରିବେ ନା ନାହିଁ?
ହଁ,
କିନ୍ତୁ ମୋର ବେଶୀ ରାଗ ଇଏ ମାଗଣା ଖିଆ, ଲାଞ୍ଚ ଖିଆ ନେତାମାନଙ୍କ ଉପରେ।
କାହିଁକି
ଇଏ କିଛି କାରଣ ନଥାଏ ମିଛୁଟାରେ ଗୋଟେ ହୋ ହଲ୍ଲା।
ସାର୍? ମୋ ପାଖରେ ଯାହା ରିପୋର୍ଟ ଅଛି, ବାବା ଆଜି ଜେଲରୁ ମୁକୁଳିବେ, ସିଧା ସ୍କୁଟି ଚଢ଼ି ସିଂହଦ୍ୱାର ପାଖକୁ ଯିବେ, ଆଉ ରାଜନେତା ମାନେ ତାଙ୍କ ବେକରେ ଫୁଲମାଳା ପକାଇ ତାକୁ ସିଧା ପାଛୋଟି ନେବେ। ସାର୍, କଣ ଏ ସାର୍, ବାବା ଆସିଗଲେ ବୋଧେ।
ଏ ଉଠ ଉଠ ଉଠ, ସାଇଡ ଦିଅ, ସାଇଡ ଦିଅ। ସବୁବେଳେ ହାଉ ଯାଉ ଲୋକ ଗେଦ୍ରିନି ବୁଢା ଶାନ୍ତିରେ ଟିକେ ପଛରେ ଗଲା ପଡୁଛନ୍ତି। ଉଠ, ବାଟ ଛାଡ, ସାଇଡ ଦିଅ ସବୁ, ଉଠ, ବାଟ ଛାଡ, ବାଟ ଛାଡ। ଆସନ୍ତୁ ବାବା, ଆସନ୍ତୁ।
ଆଚ୍ଛା ମ୍ୟାଡ଼ାମ, ଆପଣ ତ ଫୁଲମାଳ ଧରି ଆସିଲେ, ମତେ କହିଥିଲେ ମୁଁ ଟିକେ କ୍ୟାମେରା ବୁମ୍ ଧରି ଆସିଥାନ୍ତି ନା ନାଇଁ?
ହଁ, ତମର ସେ କ୍ୟାମେରା ବୁମ୍ ଦରକାର ନାହିଁ ନା ମୋର ସେ କ୍ୟାମେରା ବି ଦରକାର ନାହିଁ, ବୁଝିଲ?
କାହିଁକି
ମୋର ବର୍ତ୍ତମାନ 20ଟା ଟିଭିର ଅଫର ଆସିଛି। ତା ଛଡ଼ା ମୁଁ ବର୍ତ୍ତମାନ 6ଟା ଟିଭିରେ ଏବେ ଯିବି କହିବାକୁ, ମୋ ପାଖରେ ସମୟ ବି ଅଭାବ ଅଛି। ମୁଁ ତମ ଟିଭିରେ ବି କଥା କହିବାକୁ ମୋ ପାଖରେ ବି ସମୟ ନାହିଁ। ତାପରେ ଆଜି ଯୋଉ ବାବା ଯୋଉ ଜେଲରୁ ରିଲିଜ ହେଉଛନ୍ତି, ସେ ଯୋଉ ମୋର ଯୋଉ ଅବଦାନ ଅଛି, ସେଥିପାଇଁ ଟିଭିରେ ପୁରା ହାଉଯାଉ ହେଇ ଫାଟି ପଡୁଛି।
ମ୍ୟାଡ଼ାମ?
ହଁ,
ଆପଣ ରାତାରାତି ସୁପରଷ୍ଟାର।
ପୁରା ସୁପରଷ୍ଟାର। ତାପରେ ମୋର ଯୋଉ ଅବଦାନଟା ବାବାଙ୍କ ପ୍ରତି ରହିଲା, ସେଥିପାଇଁ ସେ ଟିଭିରେ ପୁରା ମୋର ଯୋଉ ପ୍ରସାରିତ ହେଲା, ମୁଁ ଯୋଉ ଟିଭିରେ ବାହାରିଲି, ସେ ପୁରା ଫାଟି ପଡୁଛି। ତ କହିବାର କ'ଣ ଅଛି?
ଓହୋ, ଏବେ ବୁଝିଲି। ତାହେଲେ ଏଇଥିପାଇଁ ତାହେଲେ ଆପଣ ବାବାଙ୍କୁ ଏତେ ସପୋର୍ଟ କରୁଛନ୍ତି।
ରୁହ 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 ରୁହ, ଇଏ କଣ?
ବାବା, ଆପଣ ବାହାରି ଆସିଲେ? ବାବା, ଇଆଡ଼େ ଅନାନ୍ତୁ ବାବା।
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ।
ଜୀବନ ଧନ୍ୟ ହେଇଗଲା,
ବୋଲ ହରି ହରି ବୋଲ।
ସାର୍ଥକ ହେଇଗଲା ମୋ ଜୀବନ, ଆପଣ ଆସିଗଲେ ବାବା।
ବୋଲେ ବାଳିକେ, ବୋଲେ ବାଳିକା, ତମେ ହଉଛ ପ୍ରକୃତ ବନ୍ଧୁ।
ହଁ ବାବା, କୁହନ୍ତୁ। ହଁ
ବନ୍ଧୁ କାହା କୁହନ୍ତି, ତମେ ହଉଛ ତାର ଜ୍ୱଳନ୍ତ ଉଦାହରଣ। ବୋଲେ ତମେ ଯାହା ଯାହା କରୁଛ, ବୋଲେ ସଂସ୍କୃତି ପରମ୍ପରା ଧର୍ମକୁ ବଞ୍ଚିବା ପାଇଁ, ବୋଲେ ତମେ ଯେମିତି ଅଣ୍ଟା ଭିଡ଼ିଛ, ବୋଲେ ତମକୁ ମତେ ଲାଗୁଛି ଆସନ୍ତା ଇଲେକ୍ସନରେ ତମେ ମୁଖ୍ୟମନ୍ତ୍ରୀ ହେବାଟା ଫାଇନାଲ, ଫାଇନାଲ ମୁଖ୍ୟମନ୍ତ୍ରୀ ହବ।
ଆଜ୍ଞା ବାବା।
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ବୋଲେ ଲୋକଟା ଗୋଟେ ଦେଖିଲା ଭଳିଆ ମନେ ହଉଛି, କୋଉଠି ଦେଖିଛି, କୋଉଠି ଦେଖିଛି, ଦେଖା ହେଇଛି ମୋର। ହଁ, କୋଉଠି?
ବାବା, ଆପଣ ଦେଖିଲା ଭଳିଆ କ'ଣ କହୁଛନ୍ତି? ଏ ଲୋକଟା ପୁରା ଆପଣଙ୍କୁ ପୁରା କଷ୍ଟ ଦେଇକି ଚୌଦ୍ୱାର ଜେଲରେ ପଠେଇଥିଲା। ଇଏ ସେଇ ପୋଲିସ ସାଧା ପୋଷାକରେ ଅଛି ଏଇଖା।
ବୋଲ ହରି ହରି ବୋଲ, ଜୀବନ ସୀତା ସଂସାର ଗୋଲ। ମୂର୍ଖ, ଚର୍ମ ଚକ୍ଷୁରେ ମତେ ଚିହ୍ନି ପାରୁନୁ? ମତେ ଯନ୍ତ୍ରଣା ଦେଇଛୁ, ଏ ବାବାକୁ ଯନ୍ତ୍ରଣା ଦେଇଛୁ, ବୋଲେ ଚିହ୍ନି ପାରୁନୁ? ବୋଲେ ତୋତେ ଧ୍ୱଂସ କରିଦେବି ରେ, ଧ୍ୱଂସ କରିଦେବି। ଜୟ ଶ୍ରୀରାମ।
ବାବା, ବାବା, ମତେ ଆଗେ କୁହନ୍ତୁ, ଏ ସ୍କୁଟିଟା ଆପଣ କୋଉଠୁ ପାଇଲେ? ଆଉ ଏ ସ୍କୁଟିରେ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ବୁଲୁଛନ୍ତି, ୟା ପଛ ରହସ୍ୟ କ'ଣ?
ବୋଲ ହରି ହରି ବୋଲ, ଜୀବନ ସିଧା ସଂସାର ଗୋଲ। ଆରେ ଦଉଛି ଯିଏ ନଉଛି ସିଏ, ତୁ କିଏ ନା ମୁଁ କିଏ? ବୋଲେ କିଏ ଦଉଛି କିଏ ନଉଛି କିଏ ଦେଖୁଛି ରେ? ଜୟ ଶ୍ରୀରାମ,
ଜୟ ଜୟ ଶ୍ରୀରାମ। ବାବା, ଜୋରେ ଜୋରେ ବଡ ପାଟି, ଆଉ ଜୋରେ।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଇଏ କି ପ୍ରକାର ବାବା ମୁଁ ବି ଜାଣିପାରୁନି।
ଜୟ ଶ୍ରୀରାମ,
ଆରେ ଜଗନ୍ନାଥ ଧାମରେ ବୁଲୁଥିଲେ ଯେତେବେଳେ ଜୟ ଜଗନ୍ନାଥ କହିକି ଚହଳି ପକଉଥିଲେ, ଆରେ ପୁଣି ବମ୍ ବମ୍ ଭୋଲେ କହୁଥିଲେ, ପୁଣି ଦେଖିଲି ଭୋଲେ ବମ୍ ବମ୍ କହୁଥିଲେ, ପୁଣି ଏଇନେ ଜୟ ଶ୍ରୀରାମ କହିଲେଣି। ଇଏ କ'ଣ ଅବସ୍ଥା ମୁଁ କିଛି ଜାଣିପାରୁନି।
ଜୟ ଶ୍ରୀରାମ, ଜୟ
ଜୟ ଜୟ ଶ୍ରୀରାମ।
ବାବା, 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 ମତେ କୁହନ୍ତୁ, ଆପଣ ବମ୍ବଲେ ବମ୍ବଲେ କହୁଥିଲେ, ତାପରେ ଜଗନ୍ନାଥ ଜଗନ୍ନାଥ କହିଲେ, ଏବେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିଲେଣି, ୟା ପଛରେ ଥିବା ଘଟଣାଟା କ'ଣ?
ଶ୍ରୀରାମ।
କଣ ଘଟଣା ମାନେ ମତଲବ ତମେ କଣ କିଛି ବୁଝିପାରୁନ, ପଚାରି ହଉଛ ବାବାଙ୍କୁ?
ବୋଲେ ବୁଝେଇ ଦିଅ।
ଆରେ ବାବା, ବାବା ଆମ ଦଳରେ ତମେ କଣ ଭାବିଲ ଦଳେ ସାମିଲ ହେଲେ? ସିଏ ଆମ ଦଳ ପାଇଁ ଜୟଧ୍ୱନି ପକଉଥିଲେ।
ଏଇଟା କ'ଣ ରାଜନୀତି କରିବ ନା କ'ଣ?
ହଁ, କଣ ଅସୁବିଧା ହେଲା? ଦରକାର ପଡ଼ିଲେ ସେ ପୁରୀ ଧାମରେ ଏମଏଲଏ କି ଏମପିରେ ବି ଠିଆ ହେବେ। ବାବା, ଅଯଥାରେ ସମୟ ୱେଷ୍ଟ କରି କିଛି ଲାଭ ନାହିଁ, ଆମର ସେଠି ବହୁତ କାମ ଅଛି। ତା ଛଡ଼ା ଆପଣ ଏବେ ଜେଲରୁ ଫେରିଲେ, ସାଡ଼େ ସନ୍ଧ୍ୟାବେଳେ ପାର୍ଟି ଅଛି। ଆଜି କେତେ ଖୁସି, କେତେ ଏନ୍ଜୟ କରିବାର ମୁହୂର୍ତ୍ତ ନା। ତାପରେ ମୁଁ ଟିକେ ସଜ ହେଇକି ଆସିବି, ଗେଟଅପ୍ ମୋର ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ।
ବୋଲେ ଠିକ ଅଛି ଭଉଣୀ, ଚିନ୍ତା କରିବାର କିଛି କାରଣ ନାହିଁ, ତମେ ବସ, ଆମେ ନେଇକି ତମ ଘରେ ଛାଡ଼ିବି, ତମେ ଗେଟ୍ ନେଲା ପରେ ଯାଇକି ଆମେ ପାର୍ଟିକି ଯିବା।
ହଁ ଆଜ୍ଞା
ବାବା, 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 ମୁଁ ବି ଆପଣଙ୍କ ପାଇଁ ବହୁତ କିଛି କରିଛି।
ବୋଲ
ଆପଣ ଫଟୋକୁ ଟିଭିରେ ଦେଖେଇଛି, ଭଉଣୀ ଫଟୋକୁ ବି ଟିଭିରେ ଦେଖେଇଛି, ମୁଁ ବି ପାର୍ଟି କରିବି।
ବଗଲିଆଟା ରେ, ତୁ ବି ବସ ରେ,
ଏଇ ବସିବି।
ବାବା ଭାରି ଦୟାଳୁ।
ତୁ ବି ବସ,
ବସ,
ବାବାଙ୍କର ଜୟ ହଉ,
ବସ ରେ ଭଉଣୀ, ବସ ରେ।
ବାବାଙ୍କର ଜୟ ହଉ।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନେଇଯାଉନ, ନହେଲେ ଏକାଥରେ ମୁଖ୍ୟମନ୍ତ୍ରୀ କରିଦବ।